ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ଅର୍ଚ୍ଚନା ନାଗଙ୍କ ଶ୍ୱଶୁର ଘର ସମେତ ଛଅଟି ସ୍ଥାନରେ ଚଢ଼ାଉ କଲା ଇଡି। ଗ୍ରାହକଙ୍କୁ ସଚେତନ କରାଇବା ପାଇଁ ବ୍ୟାଙ୍କ ପକ୍ଷରୁ ଅନୁଷ୍ଠିତ ହେଲା ସଚେତନତା କାର୍ଯ୍ୟକ୍ରମ। ଧୁମଧାମର ସହ ପାଳିତ ହେଲା ସହରାଇ ପର୍ବ ଏବଂ ମାଣ୍ଡିଆ ଦିବସ। ତାଲୁକ ଆଇନ ସେବା ସଂସ୍ଥା ବସ୍ତା ଆନୁକୂଲ୍ୟରେ ଜାତୀୟ ଆଇନ ସେବା ଦିବସ ପାଳିତ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ହନି ଟ୍ରାପ୍ ତଥା ବ୍ଲାକମେଲିଂ କରି କୋଟି କୋଟି ଟଙ୍କା ଅର୍ଜନ କରିଥିବା ଅର୍ଚ୍ଚନା ନାଗଙ୍କ ଘର ସମେତ ଛଅଟି ସ୍ଥାନରେ ଚଢ଼ାଉ କରିଛି ଇଡି। ଅର୍ଚ୍ଚନାଙ୍କ ମନି ଲଣ୍ଡରିଂ ଲିଙ୍କ ନେଇ ଏହି ଖୋଲତାଲ ଆରମ୍ଭ ହୋଇଛି। ଛଅଟି ସ୍ଥାନରେ ଇଡି ରେଡ୍ ହେଉଥିବା ବେଳେ ସବୁଠାରେ ସିଆରପିଏଫ୍ କର୍ମୀ ମୁତୟନ ହୋଇଛନ୍ତି। କଳାହାଣ୍ଡି କେସିଙ୍ଗା ସ୍ଥିତ ଅର୍ଚ୍ଚନାଙ୍କ ପୈତୃକ ଘର, ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଥିବା ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ଘର, ଅର୍ଚ୍ଚନାଙ୍କର ବିଜନେସ୍ ପାର୍ଟନର ଖଗେଶ୍ୱରଙ୍କ ବାଲିପାଟଣା ସ୍ଥିତ ଘର, ତାଙ୍କ ରସଲଗଡ଼ ସ୍ଥିତ ସୁପ୍ରିମ ଅଟୋମୋବାଇଲ କାର୍ ସୋରୁମରେ ଚଢ଼ାଉ କରାଯାଇଛି। ଏହାବାଦ ଅର୍ଚ୍ଚନାଙ୍କ ସତ୍ୟବିହାର ସ୍ଥିତ ଘର ଓ ଅର୍ଚ୍ଚନାଙ୍କ ନାଁରେ ଅଭିଯୋଗ କରିଥିବା ଯୁବତୀଙ୍କ ବାଙ୍କିସ୍ଥିତ ଘରେ ଏକକାଳୀନ ଆଜି ସକାଳୁ ଇଡି ରେଡ୍ କରିଛି। ଜଳେଶ୍ୱରରେ ଜଗବନ୍ଧୁଙ୍କ ଘର ଉପରେ ଆଜି ସକାଳୁ ଇଡି ରେଡ୍ କରିଛି। କିନ୍ତୁ ପୂର୍ବରୁ ଏନେଇ ସୂଚନା ପାଇ ଘରେ ତାଲା ପକାଇ ତାଙ୍କ ବାପା ମା ଓ ଭାଇ ଫେରାର ହୋଇଯାଇଛନ୍ତି। ତେବେ ଇଡି ଟିମ୍ ସେମାନଙ୍କ ସମ୍ପର୍କୀୟ ନିକଟରୁ ତଥ୍ୟ ସଂଗ୍ରହ କରୁଛି।
ବଡ଼ ମା।
ହଁ, ସେଠିକି ଆସୁଥାଏ ନା ଯିବା ଆସିବା କରୁଥାଏ?
ଆଜି 2 ବର୍ଷ ହେଲା ଆସିନି।
ତାଙ୍କ ସ୍ତ୍ରୀ ଅର୍ଚ୍ଚନା?
ମାନେ ଆମ ବୋଉ ମା।
ସେ ତ ବହୁତ ଦିନ ଆସିନି।
ଯେ ପୋଲିସ ଆପଣଙ୍କ ଘରକୁ ଆଜି ଆସିଛନ୍ତି, କଣ କିଛି ଜାଣିଛନ୍ତି?
ନା ସାର୍, ମୁଁ କିଛି ଜାଣିନି।
ଦେଖିଥିଲେ ପୋଲିସ ଆସିଲା ବେଳେ ଆପଣ?
ନା।
ଦେଖିଥିଲେ?
ମୁଁ ନଥିଲି ତ।
ବର୍ତ୍ତମାନ ଦେଖିଲେ?
ବର୍ତ୍ତମାନ ତ ଦେଖୁଛି।
ସେ କହୁଛନ୍ତି ଲୁଚିକି ପଳେଇଛନ୍ତି ସବୁ।
ନା ସାର୍।
ତା ବାପା ମା କାହାନ୍ତି?
ଆମେ ତ ହାଟ ବାଟ କରିକି
ତା ବାପା ମା କାହାନ୍ତି?
ତାଙ୍କ ଶ୍ୱଶୁର ଶାଶୁ କୁଆଡ଼େ ଯାଇଛନ୍ତି? ଅର୍ଚ୍ଚନା ନାଗର ଶ୍ୱଶୁର ଶାଶୁ ଏଠି ନାହାନ୍ତି ବୋଲି ଯାହା ଜାଣିଛୁ।
ସିଏ ତ ମୁଁ ଶୁଣିଥିଲି ଯେ ବାଲେଶ୍ୱର ଯାଇଛନ୍ତି ବୋଲି।
କେବେଠୁ?
ଆଜି ସକାଳେ ଗଲେ।
କଣ କାମରେ ନା?
ଆଜି।
ତାଙ୍କ ବଡ଼ ବଡ଼ ଭାଇ, ଆମର ଜଗବନ୍ଧୁର ବଡ଼ ଭାଇ?
ସିଏ ବି ନାହିଁ, ମୁଁ କହିପାରିବିନି। ସିଏ ବି ସେ ବାଲେଶ୍ୱର ଯାଇଛନ୍ତି। ଆମ ଗୋଟେ ଝିଆରୀ।
କେବେଠୁ?
ଖଗେଶ୍ୱର ପ୍ରଥମେ ରସଲଗଡ଼ ସ୍ଥିତ ସୁପ୍ରିମ ଅଟୋମୋବାଇଲ କାର୍ ସୋରୁମ୍ କରିଥିଲେ। ହେଲେ ଅର୍ଚ୍ଚନାଙ୍କ ସହ ସାକ୍ଷାତ ହେବା ପରେ ପ୍ରାୟ 4 ବର୍ଷ ପୂର୍ବେ ସେ ନିଜ ବିଜନେସର ସମ୍ପ୍ରସାରଣ କରିଥିଲେ। ଏହାପରେ ହଂସପାଳରେ ଏକ ବଡ଼ କାର୍ ସୋରୁମ୍ ଖୋଲିଥିଲେ। ଅର୍ଚ୍ଚନାଙ୍କ ବ୍ଲାକମନିକୁ ଖଗେଶ୍ୱର ବିଜନେସ୍ ମାଧ୍ୟମରେ ହ୍ୱାଇଟ୍ କରୁଥିବା ଚର୍ଚ୍ଚା ହୋଇଛି। ପ୍ରାୟତଃ 4 ବର୍ଷ ମଧ୍ୟରେ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକାଣୀ ହୋଇପାରିଛନ୍ତି ଅର୍ଚ୍ଚନା। ରାଜଧାନୀ ଛାତି ଉପରେ ଆଲିସାନ ବଙ୍ଗଳା, ଦାମୀ ଦାମୀ ଗାଡ଼ି, ଆସବାବପତ୍ର ସହ ମୂଲ୍ୟବାନ ଅଳଙ୍କାରରେ ଛାଇ ହୋଇ ରହୁଥିଲେ ଅର୍ଚ୍ଚନା। ତେଣୁ ତାଙ୍କ ରୋଜଗାରର ମାଧ୍ୟମ କ'ଣ ଥିଲା, କେଉଁଠୁ ଏତେ ଟଙ୍କା ଆସୁଥିଲା, ଏହାର ଉଦ୍ଦେଶ୍ୟ କ'ଣ, ତାହାର କାରଣ ଖୋଜୁଛି ଇଡି। ତାଙ୍କ ଅପରାଧର ନେଟୱାର୍କ କେତେ ବ୍ୟାପକ, ତା କଳାଧନ୍ଦା କିଭଳି ଚାଲୁଥିଲା, ସେସବୁ ରହସ୍ୟ ଉପରୁ ଇଡି ପରଦା ହଟାଇବା ବୋଲି ଆଶା କରାଯାଇଛି। ଅର୍ଚ୍ଚନା ଗିରଫ ହେବା ପରଠୁ ସେ ଇଡିର ସାମ୍ନାକୁ ଆସିଥିଲେ। ତେବେ ଆଜିର ଚଢ଼ାଉ ପରେ ଇଡି ହାତରେ କ'ଣ ତଥ୍ୟ ଲାଗୁଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ସହ ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। କୋର୍ଟ ପରିସରରେ ଜାତୀୟ ଆଇନ ସେବା ଦିବସ ପାଳନ। ବାଲେଶ୍ୱର ଜିଲ୍ଲା ବସ୍ତା କୋର୍ଟ ପରିସରରେ ତାଲୁକ ଆଇନ ସେବା ସଂସ୍ଥା ବସ୍ତା ଆନୁକୂଲ୍ୟରେ ଜାତୀୟ ଆଇନ ସେବା ଦିବସ ପାଳନ କରାଯାଇଛି। ଏହି ବୈଠକରେ ବସ୍ତା ଓ ବାଲିଆପାଳ ବ୍ଲକ 41 ଜଣ ଏସ୍ଏଚ୍ଜି ମହିଳା ଉପସ୍ଥିତ ଥିଲେ। ସେବା ଦିବସ ପାଳନ ଅବସରରେ ବସ୍ତା କୋର୍ଟର ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ବିଚାରପତି ମିସ୍ ଗାୟତ୍ରୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶିବିରରେ ବସ୍ତା ଏସ୍ଡିପିଓ ଜଳନ୍ଧର ଜାଲି, ବସ୍ତା ଆଇଆଇସି ବାରିଣୀ ଦାସ, ବାଲିଆପାଳ ଏସ୍ଆଇ ସସ୍ମିତା ମଲ୍ଲିକ, ସିଙ୍ଗଲା ଓଆଇସି ସୁଚନ୍ଦ୍ର ମହାଳିଙ୍କ ସହ ବରିଷ୍ଠ ଓକିଲ ଗୌରହରି ବେହେରା ଓ ସୁମିତ ପରିଡ଼ା ଜନସାଧାରଣଙ୍କ ପ୍ରତି ଆଇନ ସହାୟତା ସମ୍ବନ୍ଧରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରଥମେ ମୁଖ୍ୟ ପିଏଲ୍ଭି କୁମନ୍ଦ ରଞ୍ଜନ ଗିରି ଆହ୍ୱାନ କରିଥିଲା ବେଳେ ଅନ୍ୟାନ୍ୟ ଅତିଥି ଅର୍ଚ୍ଚନା ସାହୁ, ପ୍ରଶାନ୍ତ ପରିଡ଼ା ଓ କୋର୍ଟ କର୍ମଚାରୀ ଚିତ୍ତରଞ୍ଜନ ସିଂ ସହଯୋଗ କରିଥିଲେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଢେଙ୍କାନାଳର ସ୍ଥାନୀୟ ଗୋପବନ୍ଧୁ ଟାଉନ ହଲଠାରେ ଜିଲ୍ଲାସ୍ତରୀୟ ଗ୍ରାହକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ମୁଖ୍ୟ touch beer bank, Union Bank of India ଓ ସହଯୋଗ କରିଥିଲେ ଲିଡ୍ ବ୍ୟାଙ୍କ ଢେଙ୍କାନାଳ।
ଏହି ସଚେତନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ୟୁନିୟନ ବ୍ୟାଙ୍କର ଡେପୁଟି ଜେନେରାଲ ମ୍ୟାନେଜର ସୁଶାନ୍ତ କୁମାର ନାୟକ ଏବଂ ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ଉପସ୍ଥିତ ଥିଲେ ନାବାର୍ଡ ଡିଡିଏମ୍ ପ୍ରଶାନ୍ତ କୁମାର ଦାସ, ଷ୍ଟେଟ୍ ବ୍ୟାଙ୍କ ଢେଙ୍କାନାଳ ମୁଖ୍ୟ ଶାଖାର ମୁଖ୍ୟ ପ୍ରବନ୍ଧକ ମୀନକେତନ ବାର୍ଲେ ବଡ଼ିଆ ଓ ଲିଡ୍ ବ୍ୟାଙ୍କ ଅଧିକାରୀ ବରୁଣ କୁମାର ବିଶ୍ୱାଳ। ଗ୍ରାହକମାନେ କିଭଳି ସଚେତନ ହୋଇପାରିବେ ଓ କୌଣସି ପ୍ରକାର ବ୍ୟାଙ୍କ ସେବାରେ ଅସୁବିଧା ହେଲେ ରିଜର୍ଭ ବ୍ୟାଙ୍କ ଲୋକପାଳଙ୍କୁ ଅଭିଯୋଗ କରିପାରିବେ ବୋଲି ବକ୍ତାମାନେ କହିଥିଲେ। ବିଭିନ୍ନ ବ୍ୟାଙ୍କର ଶତାଧିକ ଗ୍ରାହକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବିଜାତଳା ହରିଆଲ ଜୁମିତ କ୍ଲବ ପକ୍ଷରୁ ଧୁମଧାମରେ ପାଳିତ ହେଲା ସହରାଇ ପର୍ବ। ଆଦିବାସୀ ସାନ୍ତାଳୀ ସମାଜର ଅନେକ ପର୍ବପର୍ବାଣୀ ମଧ୍ୟରେ ସହରାଇ ପର୍ବ ନିଆରା ଅଟେ। କାର୍ତ୍ତିକ ମାସ ପୂର୍ଣ୍ଣିମା ପରେ ପରେ ଏହି ପର୍ବ ପାଳନ କରାଯାଇଥାଏ। ଏହା କୃଷିଭିତ୍ତିକ ପର୍ବ ଏବଂ ଚାଷ ଅମଳ ସମୟରେ ହୋଇଥାଏ। ଘରେ ଥିବା ଗୋରୁମାନେ ଚାଷ ସମୟରେ ଅକ୍ଳାନ୍ତ ପରିଶ୍ରମ କରିବା ଫଳରେ ଚାଷୀ ଭଲ ଫସଲ ଅମଳ କରେ। ସେହି ଗୋ ସମ୍ପଦ ପାଇଁ ଚାଷୀ ଘରକୁ ଲକ୍ଷ୍ମୀ ଆସେ ଏବଂ ଚାଷୀ ମନରେ ହସ ଆସେ। ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଚାଷୀ ଖୁସି, ଶାନ୍ତି, ଆର୍ଥିକ ଭରପୁରରେ ଥାଏ, ସେହି ଗୋ ସମ୍ପଦକୁ କାର୍ତ୍ତିକ ପୂର୍ଣ୍ଣିମାରେ ପୂଜା କରି ଏହି ପର୍ବ ସେମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଥାଏ। ଏହି ଉଦ୍ଦେଶ୍ୟରେ ଚାଷୀମାନେ ଘରେ ଗୋପୂଜନ, ପିଠାପଣା, ନାଚ ଗୀତରେ ଦିନଟିକୁ ଖୁସିରେ ସପରିବାର ଓ ପଡ଼ୋଶୀ ଏବଂ ବନ୍ଧୁବାନ୍ଧବଙ୍କ ସହ କଟାଇଥାନ୍ତି।
ଯେତେବେଳେ ବ୍ଲକରେ ଯେବେ ସହରାଇଟା ଚାଲିଛି, ତାହେଲେ ଧୁମଧାମ ଏଠି ଡାଣ୍ଟା ନାଚ, ନାଗଡ଼େ ନାଚ, ସବୁ କିଛି ନାଚ ଆସୁଛି, ସେମାନେ ଦେଖାଯାଉଛି। ଆମେମାନେ ବି ସମସ୍ତେ ଖୁସି ହେଇକି ଡ୍ୟାନ୍ସ କରୁଛୁ, ନାଚୁଛୁ। ସବୁ ମାନେ ବାହାରୁ ବାହାରୁ ଆସିଛନ୍ତି, କେବଳ ଖୁସି ମନାଉଛନ୍ତି। ଏଠି ସମସ୍ତଙ୍କ ମନରେ ବହୁତ କିଛି ଖୁସି ଅଛି ଯେ।
ବିଜାତଳା ବ୍ଲକର ଆସେକା ପରିସରରେ ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ହରିଆଲ ଜୁମିତ କ୍ଲବ ବିଜାତଳା ଆନୁକୂଲ୍ୟରେ ସହରାଇ ପର୍ବ ବୁଧବାର ଦିନ ଧୁମଧାମରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସକାଳେ ସାନ୍ତାଳୀ ଧାର୍ମିକ ରୀତିନୀତି ଅନୁସାରେ ପୂଜାପାଠ ହୋଇଥିଲା। ଏଥିରେ ପ୍ରତିଷ୍ଠାତା ସଦସ୍ୟ ଦିନୁ ହେମ୍ବ୍ରମ, ଲକ୍ଷ୍ମଣ ସୋରେନ, ମାଝୀ ବାବା, ନାୟକ ବାବା ପ୍ରମୁଖ ଯୋଗ ଦେଇଥିଲେ। ଗ୍ରାମାଞ୍ଚଳରେ ରୀତିନୀତି ଓ ପରମ୍ପରା ଉପରେ ଆଲୋକପାତ କରିଥିଲେ। ପରେ ଅପରାହ୍ନରେ ଆଦିବାସୀ ନୃତ୍ୟ ଟିମ୍ ସେମାନଙ୍କର ପାରମ୍ପରିକ ବେଶଭୂଷା ପିନ୍ଧି ଧୁମସା, ଢୋଲ, ତବଲାରେ ନୃତ୍ୟ ଗୀତ ପରିବେଷଣ କରିଥିଲେ। ଶହ ଶହ ଆଦିବାସୀମାନେ ସହରାଇ ପର୍ବକୁ ଉପଭୋଗ କରିଥିଲେ। ରାତିରେ ଆଦିବାସୀ ମେଲୋଡି ଏବଂ ଡ୍ରାମା ଅନୁଷ୍ଠିତ ହୋଇଥିଲା।
ଆଜି ଆମର ଏଇ ଆସେକାରେ, ଆସେକା ପରିସରରେ এই ସହରାଇ ପର୍ବ ପାଳନ କରାହେଉଛି। ତେଣୁ ଲୋକମାନେ ଚାରିଆଡ଼ୁ ଆସିଛନ୍ତି ଆଉ ବହୁତ ଖୁସିବାସି ଲାଗୁଛି। ଆଉ ଆମେ ବି ନାଚ ଗୀତରେ ଏବେ ଟିକେ ମସଗୁଲ ଅଛୁ। ଆଉ ଏଇଟା ପ୍ରତ୍ୟେକ ବର୍ଷ ଏମିତି ପାଳନ କରାଯାଏ।
ସେହିପରି ରାଇରଙ୍ଗପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ମାଣ୍ଡିଆ ଦିବସ ପାଳିତ ହୋଇଯାଇଛି। ବାମନଘାଟି ଉପଖଣ୍ଡର ରାଇରଙ୍ଗପୁରରେ ମାଣ୍ଡିଆର ଉପାଦେୟତା ଦେଖାଯାଇଛି। ଗାଁ ଗାଁରେ ଲୋକେ ମାଣ୍ଡିଆର ଗୁରୁତ୍ୱ ବୁଝିଲେଣି। ସେମାନେ ମାଣ୍ଡିଆରେ ନାନା ପ୍ରକାର ଦ୍ରବ୍ୟ ତିଆରି କଲେଣି, ଯାହାକୁ ସେମାନେ ନିଜ ଘରେ ତିଆରି କରି ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି, ଯାହା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ବେଶ ଗ୍ରହଣୀୟ ହୋଇପାରିଛି, ଯାହାକୁ ସେମାନେ ବଜାରରେ ବିକ୍ରି କରି ଲାଭବାନ ହୋଇପାରୁଛନ୍ତି। ରାଇରଙ୍ଗପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଆଇଆରଡିଏମ୍ଏସ୍ ଦ୍ୱାରା ମାଣ୍ଡିଆ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ମାଣ୍ଡିଆରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ତିଆରି କରାଯାଇ ମେଳା ବସାଯାଇଥିଲା। ଏଥିରେ ମାଣ୍ଡିଆରେ କ୍ଷୀରି, ନିମକି, ପିଠା, ଲଡ଼ୁ, ଚା, ଆରିସା, କାକରା ଇତ୍ୟାଦି ବ୍ୟଞ୍ଜନ ତାମଳବନ୍ଧର ପ୍ରତିଜ୍ଞା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ହୋଇଥିଲା। ଏହାକୁ ମୟୂରଭଞ୍ଜର ଏଟିଏମ୍ଏ ଓ ଭୁବନେଶ୍ୱରର ୱାସନ ଦ୍ୱାରା ପରିଚାଳିତ ହୋଇଥିଲା। ଏଥିରେ ରାଇରଙ୍ଗପୁର ବିଡିଓ ସାଗର ଚନ୍ଦ୍ର ମୁର୍ମୁ, ସହ ବିଡିଓ ସୁରାଇ ମାଣ୍ଡି, ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ବ୍ଲକ ଆଗ୍ରିକଲଚର ଅଫିସର ପ୍ରଦୀପ ପ୍ରସାଦ ଦାସ ସହ ଜିଲ୍ଲା ଆଗ୍ରିକଲଚର ଅଫିସର କିଶୁନ ମୁର୍ମୁ, ସିଡିପିଓ ଚମ୍ପାମଣି ମୁର୍ମୁ ଓ ବ୍ଲକ ପ୍ରୋଗ୍ରାମ କୋଅର୍ଡିନେଟର ମିଶନ ଶକ୍ତିର ସ୍ୱର୍ଣ୍ଣପ୍ରିୟା ସାହୁ ପ୍ରମୁଖ ଉପସ୍ଥିତ ରହି ମାଣ୍ଡିଆର ଉପାଦେୟତା ସମ୍ପର୍କରେ ଆଲୋକପାତ କରିଥିଲେ। ତା ସହିତ ରାଇରଙ୍ଗପୁର ସହରର ବହୁ ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗ ଦେଇଥିଲେ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଅଟୋ ବାଇକ୍ ମୁହାଁମୁହିଁ ଧକ୍କା, 2 ମୃତ, 4 ଗୁରୁତର। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଭୂଇଁପୁର ରେଲୱେ ଓଭରବ୍ରିଜ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଟୋ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟ 4 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଆମ୍ବୁଲାନ୍ସ ଯୋଗେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ସୂଚନାଯୋଗ୍ୟ ଯେ ଅଟୋ ଗାଡ଼ିଟି ନିକଟସ୍ଥ ମାନପୁର ଗାଁରୁ ଶ୍ରମିକଙ୍କୁ ଧରି କାମକୁ ଯାଉଥିବା ବେଳେ ବେଗୁନିଆ ଚଟୁଆ ଗାଁର ଜଣେ ବାଇକ୍ ଆରୋହୀ ବେଗୁନିଆରୁ ଦ୍ରୁତ ଗତିରେ ଗାଁକୁ ଫେରୁଥିଲେ। ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଘଟଣାସ୍ଥଳରେ ବେଗୁନିଆ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ମୁଁ ଆସିଥିଲି, ଏଠି ଛକରେ ବସିଥିଲି, ଚା ଖାଉଥିଲି ଭୀମପୁର ଛକରେ। ଚା ଖାଇବା ଭିତରେ ବେଗୁନିଆ ପଟୁ ବାଇକ୍ 70-80, ମିନିମମ୍ 70-80ରେ ଗାଡ଼ି ଚଲାଉଥାଏ। ଆମେ ସେଇଠି ବସିବା ଉପସ୍ଥିତିରେ ଚଟୁଆ ପଟୁ ଲେବର ନେଇକି ଗୋଟେ ଅଟୋ ଆସୁଥିଲା। ଆସିବା ଭିତରେ ଇଏ ଭାରସାମ୍ୟ ହରାଇ ବାଇକ୍ ଅଟୋର ବାଁ ପଟେ ନେଇକି ମାଡ଼ ହେଲା। ମାଡ଼ ହେଲା, ଯିଏ ପଛରେ ବସିଥିଲା ସେ ଲୋକଟି ଛିଟିକି ପଡ଼ିଲା। ଅଟୋରେ ଗରମ ଗୋଟେ ଲୋକ, ସ୍ତ୍ରୀ ଲୋକ ଛିଟିକି ପଡ଼ିଲା। ପଡ଼ିବା ଭିତରେ ସେ ସ୍ପଟ୍ ଡେଡ୍ 2 ଜଣ ହେଇଗଲେ। ଆମେ ସବୁ ସେଠି 8-10 ଜଣ ଦୌଡ଼ା ଦୌଡ଼େଇକି ଶାବଳ ଆଣି ଅଟୋର ବାଁ ପଟ ତାକୁ ତାଡ଼ି 2-3 ଜଣଙ୍କୁ 108 ଡକେଇ ମେଡ଼ିକାଲ ପଠାଇଛୁ। ଆଉ 2 ଜଣ ସେଠି ସ୍ପଟ୍ ଡେଡ୍ ହେଇ ପଡ଼ିଛନ୍ତି।
ଛାଡ଼ଖାଇ ପାଇଁ ଆଜି ଢେଙ୍କାନାଳ ମାଛ ଓ ମାଂସ ଦୋକାନରେ ଲାଗିଛି ପ୍ରବଳ ଭିଡ଼। ଆଜି ଢେଙ୍କାନାଳରେ ଛାଡ଼ଖାଇ ଥିବାରୁ ମାଛ ଓ ମାଂସ ଦୋକାନରେ ପ୍ରବଳ ଭିଡ଼ ଜମିଥିଲା। ଲୋକମାନେ ଦୀର୍ଘ ଏକ ମାସ ହେଲା ଆମିଷ ଖାଇନଥିଲେ। ଆଜି ଘରେ ଘରେ ମାଂସ ଓ ମାଛର ମହକ ବାସୁଥିଲା। ବଡ଼ ମାଛ କିଲୋ ପିଛା 160ରୁ 180, ଚିଙ୍ଗୁଡ଼ି କିଲୋ ପିଛା 300ରୁ 500, କଙ୍କଡ଼ା କିଲୋ ପିଛା 500, ଚୁନା ମାଛ କିଲୋ ପିଛା 200, ପୋହଳା କିଲୋ ପିଛା 200, ମଟନ କିଲୋ ପିଛା 700, ଚିକେନ କିଲୋ ପିଛା 240 ଟଙ୍କାରେ ବିକ୍ରି ହୋଇଥିଲା। ମହାବୀର ବଜାରର ମାଛ ବ୍ୟବସାୟୀ କରୁଣାକର ଦଳେଇ କହିଥିଲେ ଯେ ପୂର୍ବରୁ ଯେଉଁ ରେଟ୍ରେ ମାଛ ବିକ୍ରି ହେଉଥିଲା, ସେହି ରେଟ୍ରେ ମାଛ ବିକ୍ରି ହେଉଛି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଆଜି ଛାଡ଼ଖାଇ ମାର୍କେଟରେ ଆମର ଜେନୁଇନ୍ ଦୋକାନ ରହିବା କଥା, ସେ ରେଟ୍ ରହିଛି 160 ଟଙ୍କା ରୋହି, 180 ଟଙ୍କା ସାଇଜ୍ ନେଇ ରୋହି, ଆଉ ଭାକୁର 200 ଟଙ୍କା ଅଛି। ଆଉ ଚୁଙ୍ଗୁଡ଼ି ଯେ ଦେଖୁଛନ୍ତି, ଚୁଙ୍ଗୁଡ଼ି 400 ଟଙ୍କା ଆଉ 360 ଟଙ୍କା ଅଛି।
ଭାରତର ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶକ୍ରମେ 9 ନଭେମ୍ବର 2022 ତାରିଖରେ ଢେଙ୍କାନାଳ ଜିଲ୍ଲାର ସମସ୍ତ 4 ଗୋଟି ନିର୍ବାଚନ ମଣ୍ଡଳୀରେ ଭୋଟର ତାଲିକା ଚିଠା ପଞ୍ଜୀକରଣ ଅଧିକାରୀ ତଥା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ମତଦାନ କେନ୍ଦ୍ରରେ ପ୍ରକାଶିତ ହୋଇଅଛି ଏବଂ ଏହି ତାରିଖଠାରୁ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2023 କାର୍ଯ୍ୟକ୍ରମଟି କାର୍ଯ୍ୟକାରୀ କରାଯିବ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭୋଟର ତାଲିକାରେ ନୂତନ ଭୋଟରଙ୍କ ନାମ ପଞ୍ଜୀକରଣ କରିବା, ଅନୁପସ୍ଥିତ, ସ୍ଥାନାନ୍ତରିତ ହୋଇଥିବା ଏବଂ ମୃତ ବ୍ୟକ୍ତିଙ୍କ ନାମ ଭୋଟର ତାଲିକାରୁ ବାଦ କରିବା ସହିତ ଭୋଟର ତାଲିକାରେ ଥିବା ତ୍ରୁଟିକୁ ସଂଶୋଧନ କରିବା। ଯଦି କୌଣସି ଭୋଟର ନିଜର ନାମ ଯାଞ୍ଚ କରିପାରିବା ନିମନ୍ତେ ମୁଖ୍ୟ ନିର୍ବାଚନ କମିଶନରଙ୍କ ୱେବସାଇଟ୍ www.coodisha.nic.in କୁ ଯାଇ ଦେଖିପାରିବେ। ଭୋଟର ତାଲିକାରୁ ନିର୍ଭୁଲ ଏବଂ ସ୍ୱଚ୍ଛ କରିବା ପାଇଁ ଏବଂ ଭୋଟରଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏହି ଅଭିଯାନର ମୂଳ ଲକ୍ଷ୍ୟ। ଯେଉଁ ବ୍ୟକ୍ତିଙ୍କ ବୟସ 1 ଜାନୁଆରୀ 2023 ତାରିଖ ସୁଦ୍ଧା 18 ବର୍ଷ ହେଉଥିବ, ସେମାନେ ନୂତନ ଭୋଟର ଭାବେ ନିଜର ନାମ ଅନଲାଇନ୍ ମାଧ୍ୟମରେ ଫର୍ମରେ ନାମ ପଞ୍ଜୀକରଣ କରିପାରିବେ କିମ୍ବା ସମ୍ପୃକ୍ତ ବୁଥ ସ୍ତରୀୟ ଅଧିକାରୀ, ସହ ପଞ୍ଜୀକରଣ ଅଧିକାରୀ କିମ୍ବା ପଞ୍ଜୀକରଣ ଅଧିକାରୀଙ୍କ ନିକଟରେ ଆବେଦନ କରିପାରିବେ। ଯେଉଁ ବ୍ୟକ୍ତିଙ୍କ ବୟସ 1 ଏପ୍ରିଲ 2023, 1 ଜୁଲାଇ 2023 ଏବଂ 1 ଅକ୍ଟୋବର 2023କୁ 18 ବର୍ଷ ହେବ, ସେମାନେ ମଧ୍ୟ ଫର୍ମରେ ନିଜର ନାମ ପଞ୍ଜୀକରଣ ପାଇଁ ଆଗାମୀ ଆବେଦନ କରିପାରିବେ। ଭୋଟର ତାଲିକାରୁ ନାମକୁ ବାଦ କରିବା ପାଇଁ ଅନଲାଇନ୍ ମାଧ୍ୟମରେ ଫର୍ମ ଆବେଦନ କରିପାରିବେ। ବାସସ୍ଥାନ ସ୍ଥାନାନ୍ତରଣ ସଂଶୋଧନ ପାଇଁ ଅନଲାଇନ୍ ମାଧ୍ୟମରେ ଫର୍ମରେ ଆବେଦନ କରିପାରିବେ। ଏଥି ନିମନ୍ତେ 9 ନଭେମ୍ବର 2022ରୁ 8 ଡିସେମ୍ବର 2022 ମଧ୍ୟରେ ବିଏଲ୍ଓ ମାନେ ନିଜ ବୁଥ୍ ଅନ୍ତର୍ଗତ ସମସ୍ତ ଗୃହ ପରିଦର୍ଶନ କରି ଦରଖାସ୍ତ ଫର୍ମ ସଂଗ୍ରହ କରିବାର ବ୍ୟବସ୍ଥା କରାଯାଇଅଛି। ଏହି ଅବସରରେ ଆଜି ଜିଲ୍ଲା କାର୍ଯ୍ୟାଳୟ ସଦ୍ଭାବନା ଗୃହରେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଭୋଟର ତାଲିକାରେ ନୂତନ ପଞ୍ଜୀକରଣ ନିମନ୍ତେ ସମସ୍ତେ ଆଗେଇ ଆସିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ରାଇରଙ୍ଗପୁରର ବିଭିନ୍ନ ସ୍ଥାନରେ ପବିତ୍ର ରାସ ପୂର୍ଣ୍ଣିମା ଉତ୍ସବ ପାଳିତ। ପବିତ୍ର ରାସ ପୂର୍ଣ୍ଣିମା କାର୍ତ୍ତିକ ମାସ ଧର୍ମ ମାସ। ଏହି ମାସର ପୂର୍ଣ୍ଣିମାରେ ଡଙ୍ଗା ଭସାଇବା ଧାର୍ମିକ ପରମ୍ପରା ରହିଛି। ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଲୋକେ ବଡ଼ି ଭୋରରୁ ଉଠି ଗାଧୁଆ ପାଧୁଆ ସାରି ପୂଜାର୍ଚ୍ଚନା ସାରି ଡଙ୍ଗା ଭସାଇଥିଲେ। ଲୋକମାନେ ନିଜର ନିଜର ମନୋକାମନା ପ୍ରଭୁଙ୍କୁ ଜଣାଇଥିଲେ। ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରର ବିଭିନ୍ନ ସ୍ଥାନରେ ରାସ ପୂର୍ଣ୍ଣିମା ପାଳିତ ହୋଇଯାଇଛି।
ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ରାଇରଙ୍ଗପୁରରେ। ଅଧିବାସୀମାନଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି ଯେ ସେମାନେ ବୋଇତ ବନ୍ଦାଣ ଯେଉଁ ପର୍ବ ଅଛି ଆମର ଓଡ଼ିଆ ପର୍ବ, ତାକୁ ଆଗକୁ ନେଇକି ଯାଉଛନ୍ତି। ଆଉ ତା ସହିତ ଚନ୍ଦ୍ରଗ୍ରହଣ ପାଇଁ ଯେଉଁ ଆସିକି ପୁରା ବହୁତ ସକାଳୁ ଆସି, ସକାଳୁ କ'ଣ 3ଟା 2ଟାରୁ ଆସିକି ବି ସେମାନେ ଏମିତି ବୋଇତ ବନ୍ଦାଣ କରୁଛନ୍ତି ଆଉ ନିଜ କାମ କରିକି ପୁରା ସାରିକି ବି ଆସୁଛନ୍ତି। ଆଉ ମନ୍ଦିର ପହଡ଼ ପଡ଼ିବା ପୂର୍ବରୁ ବି ଆସିକି ସେମାନେ ଆମର ସଂସ୍କୃତିକୁ ବଜାୟ ରଖିଛନ୍ତି। ଏଥିପାଇଁ ବହୁତ ଖୁସି ଲାଗୁଛି। ନୂଆ ଜାଗା ଫିର୍ ବି ବହୁତ ଭଲ ଲାଗୁଛି ଯେ ଏଇ ପର୍ବଟାକୁ ଭଲ ଏଟା ମନଉଛନ୍ତି। ଏଇ ଜିନିଷ ବହୁତ ଖୁସି ଲାଗୁଛି।
ଏହି ଉପଲକ୍ଷେ ମନ୍ଦିରରେ ଲୋକମାନଙ୍କର ପ୍ରବଳ ଭିଡ଼ ଦେଖାଯାଇଥିଲା। ତା ସହ କାର୍ତ୍ତିକେଶ୍ୱର ମୂର୍ତ୍ତିଙ୍କର ସାଜସଜ୍ଜା ଓ ଆକର୍ଷଣୀୟ ମେଢ଼ ଦେଖିବାକୁ ମିଳିଥିଲା। ପୂଜାମାନଙ୍କ ମଧ୍ୟରେ ଏହା ବର୍ଷର ଶେଷ ପୂଜା। ତେଣୁ ଲୋକେ ନିଜର ନିଜର ଶୁଭ ମନାସି ରାଇରଙ୍ଗପୁର ସମସ୍ତ ମନ୍ଦିରଗୁଡ଼ିକର ଠାକୁରଗୁଡ଼ିକୁ ଦର୍ଶନ କରି ପ୍ରଭୁଙ୍କର ଆଶିଷ କାମନା କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଆଶ୍ଚର୍ଯ୍ୟକର କଥା ହେଲା, ଏ ଭାବ ଏ ଥଣ୍ଡାକୁ ବି ଚନ୍ଦ୍ରଗ୍ରହଣକୁ ବି ଖାତିର ନ କରି ରାଇରଙ୍ଗପୁରବାସୀ ମହାପ୍ରଭୁ କାଳିଆଙ୍କୁ ଦର୍ଶନ କରିବା ପାଇଁ ସରି ଭୁଅ ଛୁଟରେ ଛୁଟି ଆସିଛନ୍ତି। ମନ୍ଦିର ପହଡ଼ ପରିବା ପୂର୍ବରୁ ମଧ୍ୟ ଏଇଠି ଭିଡ଼ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଗ୍ରହଣ ଲାଗିବ ଜାଣିକି ବି ଭକ୍ତ ଶ୍ରଦ୍ଧାଳୁ ଠାକୁରଙ୍କ ଭାବରେ ଡରି ଲାଗି ସତେ ଯେମିତି ନଦୀ କୂଳକୁ ଟାଣି ଆସିଥିଲେ। ଆମର ଆପଣ ଜାଣିଥିବେ ପରମ୍ପରା ଅଛି ବୋଇତ ବନ୍ଦାଣ। ଏ ଚନ୍ଦ୍ରପରାଗ ଲାଗିବ ବୋଲି ଲୋକ ବହୁତ ସକାଳୁ ଆସି ଏଇଠି ଡଙ୍ଗା ଭସେଇ ଆ କା ମା ବଇ ଗୀତ ଗାଇ ଏ ମନୋରମ ପରିବେଶକୁ ବହୁତ ଉପଭୋଗ କରିଥିଲେ। ଆଜି ଏଇଠି ଭିଡ଼ ଶ୍ରଦ୍ଧାଳୁଙ୍କୁ ଦେଖି ଲାଗୁଛି ସତରେ ଠାକୁରଙ୍କ ଡରି ଆଜି ଲାଗିଯାଇଛି, ଚନ୍ଦ୍ରଗ୍ରହଣ ଲାଗିବ, ତେଣୁକରି ସମସ୍ତେ ନିଜର ଏଇଠି ଡଙ୍ଗା ଭସାଣ ସାରି ଘରକୁ ଫେରିବାରେ ବ୍ୟସ୍ତ ଅଛନ୍ତି।
ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ରାଇରଙ୍ଗପୁର ଶାଖା ପକ୍ଷରୁ ମୁରୁଜରେ ଶ୍ରୀ ଜଗନ୍ନାଥ ପ୍ରତିଯୋଗିତା ଅନୁଷ୍ଠିତ। ପବିତ୍ର ରାସ ପୂର୍ଣ୍ଣିମା ଉପଲକ୍ଷେ ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ରାଇରଙ୍ଗପୁର ଶାଖା ପକ୍ଷରୁ ମୁରୁଜରେ ଶ୍ରୀ ଜଗନ୍ନାଥଙ୍କ ଚିତ୍ର ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ମହାନ, ଏହାର ନୀତି ଆଦର୍ଶ ସମ୍ପର୍କରେ ଭାରତୀୟ ଇତିହାସରେ ବର୍ଣ୍ଣନା କରାଯାଇଛି। ପୁଣି ମୁରୁଜରେ ଶ୍ରୀ ଜଗନ୍ନାଥଙ୍କୁ ଚିତ୍ରଣ କରିବା ପରମ୍ପରା ଅତି ପ୍ରାଚୀନ। ମୋଗଲ ଯୁଗରୁ ଏହା ଆରମ୍ଭ ହୋଇଥିଲେ ହେଁ ଏବେ କମ୍ପ୍ୟୁଟର ଯୁଗରେ ବେଶ୍ ଆଦୃତ ହୋଇପାରିଛି। ଉକ୍ତ କାର୍ଯ୍ୟକ୍ରମରେ କମିଟିର ସଭାପତି ତିମିର ରଞ୍ଜନ ପଣ୍ଡା, ଅଧ୍ୟାପକ ବିଜୟ କୁମାର ରାମ, ଉପସଭାପତି କାଳୀପ୍ରସନ୍ନ ମହାନ୍ତି, ରଞ୍ଜନ କୁମାର ନନ୍ଦ, ସମ୍ପାଦକ ଡକ୍ଟର ଦିଗମ୍ବର ଗିରି, ସଂଗଠନ ସମ୍ପାଦକ ଡକ୍ଟର ମିଲନ ମହାନ୍ତ, ସୂର୍ଯ୍ୟକାନ୍ତ ଘଣା, ସହ ସମ୍ପାଦକ କିଶୋର କୁମାର ରଜକ, କୋଷାଧ୍ୟକ୍ଷ ଅଧ୍ୟାପକ ମାନସ କୁମାର ପରିଡ଼ା, ରବୀନ୍ଦ୍ର କୁମାର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲାବେଳେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ଓ ବରିଷ୍ଠ ବିଜେପି ନେତା ନବୀନ ରାମ ପ୍ରମୁଖ ଯୋଗ ଦେଇଥିଲେ।
କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏହି ମାଉସୀ ମା ମନ୍ଦିର ସନ୍ନିକଟ ମୁରୁଜ ଦାଣ୍ଡ ବୋଲି ଯାହାର ନାଁକରଣ ହେଇଛି, ଏଇଠି ସ୍ଥାନୀୟ ବହୁ ପ୍ରତିଯୋଗୀମାନଙ୍କ ଦ୍ୱାରା ଆୟୋଜିତ ମୁରୁଜ ପ୍ରତିଯୋଗିତାରେ ବହୁ ଶିଳ୍ପୀମାନେ ଉତ୍କଣ୍ଠାର ସହିତ 40ଟି ଗ୍ରୁପ୍, ଗୋଟିଏ ଗ୍ରୁପରେ 6 ଜଣ ଲେଖାଏଁ ସେମାନେ ଅଂଶଗ୍ରହଣ କରିଛନ୍ତି ଏବଂ ମୁରୁଜ ଅଙ୍କନ କରିବା ଯେଉଁ ଅବଧି ସକାଳ 8:50ରୁ 11:50, 3 ଘଣ୍ଟା ବ୍ୟାପୀ ତାଙ୍କୁ ସମୟ ଦିଆଯାଇଥିଲା ଏବଂ 10 ଫୁଟ ବାଇ 10 ଫୁଟ ପରିସର ମଧ୍ୟରେ, ବର୍ଗକ୍ଷେତ୍ର ମଧ୍ୟରେ ସେମାନେ ରଙ୍ଗ ମୁରୁଜରେ ଜଗନ୍ନାଥଙ୍କର ଯେଉଁ ଭାବଧାରା, ଯେଉଁ ଚିନ୍ତା ଏବଂ ପରିକଳ୍ପନା, ରଥରେ ମୋ ଜଗନ୍ନାଥ ଶୀର୍ଷକରେ ତାଙ୍କର ଚିନ୍ତା ଏବଂ ଚେତନାକୁ ମୁରୁଜ ମାଧ୍ୟମରେ ପ୍ରକଟିତ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଏଠି ଶହ ଶହ ଲୋକମାନଙ୍କର ସମାଗମ ଘଟିଛି ଏବଂ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି। ଅଙ୍କା ଯାଇଥିବା ରଥରେ ମୋ ଜଗନ୍ନାଥ ଶୀର୍ଷକ ସେଇ ମୁରୁଜର ସୁନ୍ଦର ଚିତ୍ରକୁ ଅଙ୍କନ ଦେଖିବା ପାଇଁ ଅନେକ ଶ୍ରଦ୍ଧାଳୁଙ୍କର ସମାଗମ ହେବ ଏବଂ ଆଲୋକମାଳାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଆପଣମାନେ ଯାହା ଜାଣିଛନ୍ତି, ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଏହି ତିଥିରେ ହିଁ ପାଳନ କରାଯାଏ। ବିଗତ ବର୍ଷମାନଙ୍କରେ କରୋନାର କଟକଣା ଯୋଗୁଁ ତାହା ଆଭାସୀ ମାଧ୍ୟମରେ ମଧ୍ୟ ତାକୁ ଆୟୋଜନ କରାଯାଇଥିଲା ଏବଂ ଏହାକୁ ସୁନ୍ଦର ସୁଚାରୁ ରୂପେ ପାଳନ କରିବା ପାଇଁ ଏହି ଅଞ୍ଚଳର ଆମର ବିଶେଷ କରି ପ୍ରଶାସନିକ ଅଧିକାରୀ ଏବଂ ରାଇରଙ୍ଗପୁର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମହୋଦୟ ତଥା ପୋଲିସ ପାର୍ସନେଲ ଏବଂ ଓମେନ୍ସ କଲେଜର ଯେଉଁ NSS volunteer ମାନେ, ଅନ୍ୟପରି ଏ ଅଞ୍ଚଳର ସମଗ୍ର ଜନସାଧାରଣ ଯେଉଁ ପ୍ରକାର ସହଯୋଗ ଆମକୁ ଏଠି ପ୍ରଦାନ କରିଛନ୍ତି, ତାହା ହିଁ ଆମକୁ ଶକ୍ତି ଯୋଗାଉଛି। ଏବଂ ଏହା ଏଇ ଯେଉଁ ଜଗନ୍ନାଥ ସଂସ୍କୃତି ଉପରେ ଆମର ଉଦ୍ଦେଶ୍ୟ ହେଲା ଏ ପ୍ରକାର କାର୍ଯ୍ୟକ୍ରମ ପିଲାମାନଙ୍କର ସୃଜନଶୀଳତା ସହିତ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାରକୁ କେମିତି ଲୋକାଭିମୁଖୀ କରାଯିବ, ଏହି ଅଭିନବ କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଏହି ଯେଉଁ ମହତ ଉଦ୍ଦେଶ୍ୟ କରାଯାଇଛି, ଏହା ଜନସାଧାରଣଙ୍କ ଦ୍ୱାରା ବହୁ କ୍ଷେତ୍ରରେ ସ୍ୱୀକୃତ ହେଇଛି ଏବଂ ତାକୁ ଗ୍ରହଣ କରିଛନ୍ତି।
ସନ୍ଧ୍ୟା ସମୟରେ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ସର୍ବମୋଟ 40ଟି ଦଳ ଭାଗ ନେଇଥିଲେ ଏବଂ ପ୍ରତି ଦଳରେ 6 ଜଣ ବ୍ୟକ୍ତି ଅଂଶଗ୍ରହଣ କରିଥିଲେ। ଏହି ମହାନୀୟ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ରାଇରଙ୍ଗପୁର ତଥା ଆଖପାଖ ଅଞ୍ଚଳରୁ ଲୋକେ ଆସି ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ମୁରୁଜରେ ଦେଖି ଆନନ୍ଦ ଉପଭୋଗ କରିଥିଲେ।
ଖୁସି ଲାଗୁଛି ଯେ ମୁରୁଜ ଦାଣ୍ଡ ଆଜି ଭରପୁର ହେଇଯାଇଛି ମୁରୁଜ ପ୍ରତିଯୋଗିତାରେ। ମାନେ ଭଳିକି ଭଳି ମୁରୁଜ ଆପଣମାନେ ଦେଖିପାରୁଥିବେ, ଏଇ ମୁରୁଜ ଦାଣ୍ଡରେ ଆଜି ପ୍ରତିଫଳିତ ହେଇଛି। ଏଠାରେ 37ଟି ଦଳ ଅତି ଖୁସିର ସହିତ ଭାଗ ନେଇଛନ୍ତି, ଯେଉଁଠି ଆମର ଛାତ୍ରଛାତ୍ରୀମାନେ ଅଛନ୍ତି, ଶିକ୍ଷକମାନେ ଅଛନ୍ତି ଏବଂ ଘରର ଗୃହିଣୀମାନେ ମଧ୍ୟ ଏଠାରେ ଆସିକି ଭାଗ ନେଇଛନ୍ତି। ତ 2 ବର୍ଷ କରୋନା କଟକଣା ଯୋଗୁଁ ଏହା ସମ୍ଭବ ହେଇପାରିନଥିଲା। ତ ଯାହା ବି ହଉ, ଏ ବର୍ଷ ଆମେ ଏହା କରିବାକୁ ସକ୍ଷମ ହେଇଛୁ। ଏଥିପାଇଁ ସମସ୍ତ ସଦସ୍ୟମାନଙ୍କୁ, ଏଇ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷଣା ପରିଷଦର ସମସ୍ତ ସଦସ୍ୟମାନଙ୍କୁ ମୁଁ ନିଶ୍ଚିତ ଭାବରେ କୃତଜ୍ଞତା ତାଙ୍କର ଆଭାର କରିବି, କାରଣ ସେ ନୀତିଦିନ ମାନେ ଦିନ ରାତି ପରିଶ୍ରମ କରିକି ସେମାନେ ଏଇ କାର୍ଯ୍ୟକ୍ରମ କରିବାକୁ ସକ୍ଷମ ହେଇଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ରାଇରଙ୍ଗପୁରରେ ହେଇଛି, ଏହା ମୁଁ ଭାବୁଛି ନିଶ୍ଚିତ ସମଗ୍ର ଓଡ଼ିଶା କାହିଁକି, ସମଗ୍ର ଭାରତବର୍ଷରେ ଏହା ଚାଞ୍ଚଲ୍ୟ ସୃଷ୍ଟି କରିବ ଏବଂ ଏହା ଏକ ନିଆରା ନିଦର୍ଶନ ହେବ, ଏଥିରେ ମାନେ ତିଳେ ହେଲେ କୌଣସି ଦ୍ୱିଧା ନାହିଁ। ତ ଏଇ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଉଛି ଯେ ଜଗନ୍ନାଥ ସଂସ୍କୃତି ବା ଓଡ଼ିଶାର ଯେଉଁ ପରମ୍ପରା ରହିଛି, ଓଡ଼ିଶାର ଯେଉଁ ଐତିହ୍ୟ ରହିଛି ବା ଓଡ଼ିଶାର ଯେଉଁ ଆମର ଗାରିମା ରହିଛି, ତାକୁ କେମିତି ଆମେ ଆଜି ଚିତ୍ରପଟ ମାଧ୍ୟମରେ ଏଇ ରାଜଦାଣ୍ଡରେ ଆମେ ପ୍ରକାଶିତ କରିପାରିଛୁ। ତ ଯାହା ବି ହଉ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଚିତ୍ରରେ କିଏ ପ୍ରଜାପତି ଭିତରେ ଶ୍ରୀ ଜଗନ୍ନାଥଙ୍କୁ ରଖିଛି, କିଏ ରଥ ଭିତରେ ଶ୍ରୀ ଜଗନ୍ନାଥଙ୍କୁ ରଖିଛି, ଆଉ କିଏ ଭକ୍ତ ସାଲବେଗ ଓ ଦାସିଆ ବାଉରୀ ସାଥିରେ ଶ୍ରୀ ଜଗନ୍ନାଥଙ୍କୁ ରଖିଛି। ଏହିପରି ଅନେକ ଚିତ୍ର ରହିଛି, ଯାହା ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସ୍କୁଲ, କଲେଜ ଓ କୋଚିଂ ଏବଂ ଟ୍ୟୁସନ ସେଣ୍ଟରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅଙ୍କିତ ହୋଇଥିଲା। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଏ ମୁରୁଜ ଦାଣ୍ଡରେ ଯେଉଁ ମୁରୁଜରେ ଶ୍ରୀ ଜଗନ୍ନାଥ ହେଇଛି ଏ ରଥ ପୂର୍ଣ୍ଣିମା ଦିନ, ଏହା ଆଗରୁ 2019ରେ ପ୍ରଥମ କରି ହେଇଥିଲା। ଏହାର ଉଦ୍ଦେଶ୍ୟ ହେଉଛି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଚେତନା, ଜଗନ୍ନାଥଙ୍କର ଭାଷା ପ୍ରତ୍ୟେକ ଘରେ ଘରେ ପହଞ୍ଚୁ, ପ୍ରତ୍ୟେକ ଗାଁରେ ପହଞ୍ଚୁ, ପ୍ରତ୍ୟେକ ସହରରେ ପହଞ୍ଚୁ। ଆଜି ଯେଉଁ ପିଲାମାନେ ସୁନ୍ଦର ଅଙ୍କନ କରିଛନ୍ତି ମୁରୁଜରେ ଶ୍ରୀ ଜଗନ୍ନାଥ, ଯେଉଁ କଲେଜ କିମ୍ବା ଯେଉଁ ସ୍କୁଲରୁ ଆସିଛନ୍ତି, ସେ ସ୍କୁଲ କଲେଜ ସଚେତନ ହୁଅନ୍ତୁ। ଆଜି ଯେଉଁମାନେ ଅନୁଧ୍ୟାନ କରୁଛନ୍ତି ଦର୍ଶକ, ସେମାନେ ସଚେତନ ହୁଅନ୍ତୁ ଏବଂ ସମସ୍ତେ ଜଗନ୍ନାଥ ପ୍ରେମରେ ନିଜକୁ ଉତ୍ସର୍ଗ କରିଦିଅନ୍ତୁ। ଏଇ ହେଉଛି ଆଜିକାର ହେଉଛି ଉଦ୍ଦେଶ୍ୟ।
କାର୍ତ୍ତିକ ମାସରେ ପଞ୍ଚୁକ ପାଳିଲେ ମୁସଲମାନ ମହିଳା, ସ୍ୱପ୍ନରେ ଦେଖିଲେ ଜଗନ୍ନାଥଙ୍କୁ। ଧର୍ମରେ ସେ ମୁସଲମାନ ମହିଳା ସତ, ହେଲେ କଣ୍ଠରେ ଜଗନ୍ନାଥଙ୍କ ଭଜନ। ଖାଲି ସେତିକି ନୁହେଁ, ହାତରେ ମଧ୍ୟ କାଳିଆର କଳାକୃତି। ଆଉ ହିନ୍ଦୁମାନଙ୍କ ଭଳି କାର୍ତ୍ତିକ ମାସରେ ସେ ମଧ୍ୟ ପଞ୍ଚୁକ ପାଳନ କରୁଛନ୍ତି। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କୁଶପଲା ଗ୍ରାମର ଜରିନା ବିବିଙ୍କ କଥା। ଜରିନା ଜଣେ ମୁସଲମାନ ସମ୍ପ୍ରଦାୟର ହୋଇଥିବା ବେଳେ ଜଗନ୍ନାଥଙ୍କ ବିଭିନ୍ନ ଚିତ୍ର ଆଙ୍କି ସେ ଏବେ ଚର୍ଚ୍ଚାରେ ଅଛନ୍ତି। କେବେ କାଳିଆକୁ ସ୍ୱଚକ୍ଷୁରେ ଦେଖିବାର ସୁଯୋଗ ପାଇନାହାନ୍ତି ସତ, ହେଲେ ତାଙ୍କ ସ୍ୱପ୍ନାଦେଶରେ ଆଙ୍କି ଚାଲିଛନ୍ତି କାଳିଆର ଅନେକ ପ୍ରତିଛବି। ଘର ଦୁଆରେ ଚଉରା ବୃକ୍ଷ, ଘର ଭିତରେ ମଧ୍ୟ ଜଗନ୍ନାଥଙ୍କର ଫଟୋ। ହାତରେ ନଡ଼ିଆ ଆଉ ଧୂପ ଦେଇ ନିତି ପୂଜୁଛନ୍ତି କାଳିଆ ସାଆନ୍ତକୁ। କିଏ ବି କେବେ ଦେଖି ଭାବିପାରିବେ ନାହିଁ ଜରିନା ଜଣେ ମୁସଲମାନ ସମ୍ପ୍ରଦାୟର ବୋଲି। ଘରର ଆର୍ଥିକ ଅନଟନରେ ଛନ୍ଦି ହୋଇ ଘର ଛାଡ଼ି ସେ ବେଗୁନିଆରେ ରହୁଛନ୍ତି। ସ୍ୱାମୀ ତାଙ୍କର ଜଣେ ଦିନ ମଜୁରିଆ। ଏହିପରି ଅବସ୍ଥାରେ କିଛିଦିନ ଚାନ୍ଦୁଆ କାମ ଶିଖିଥିଲେ ଜରିନା। ଦିନେ ଅସମୟରେ ଭୋକ ପେଟରେ ଶୋଇଥିବା ବେଳେ ରାତିରେ ସ୍ୱପ୍ନରେ ଆସିଥିଲେ କାଳିଆ ସାଆନ୍ତ। ପରଦିନ ଜଣେ ବୟସ୍କ ଗୁରୁଜୀଙ୍କ ପ୍ରେରଣାରେ ଆଙ୍କିଥିଲେ କାଳିଆର ସୁନ୍ଦର ଛବି। ତେବେ ବଡ଼ କଥା ହେଉଛି, ସେ ଉଭୟ ଧର୍ମ ଏବଂ ଉଭୟ ସମ୍ପ୍ରଦାୟ ଓ ରୀତିନୀତିକୁ ବିଶ୍ୱାସର ସହ ମାନିଥାନ୍ତି। ଚଳିତ କାର୍ତ୍ତିକ ମାସ ପଞ୍ଚୁକରେ ଉପବାସ ରହି ଚଉରା ମୂଳରେ ପାଣି ଢାଳି ସମ୍ପୂର୍ଣ୍ଣ ନିରାମିଷରେ ରହି ବ୍ରତ ପାଳିଛନ୍ତି। ତେବେ ଜରିନା ମୁସଲମାନ ମହିଳା ହୋଇ ମଧ୍ୟ ପଞ୍ଚୁକ ପାଳୁଥିବା ବେଳେ ଏବେ ବେଶ୍ ପ୍ରଶଂସା ସାଉଁଟୁଛନ୍ତି। ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।